ସବୁ ଜାଣିଛି କି କ୍ରାଇମବ୍ରାଞ୍ଚ? ଉପନିର୍ବାଚନ ପରେ ହେବ ବଡ଼ ଖୁଲାସା। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ତଥ୍ୟ। ମନ୍ତ୍ରୀ ନବ ଦାସ ହତ୍ୟାକୁ 3 ମାସ ପୁରିଗଲାଣି। ପୋଲିସ ଓ ଲୋକଙ୍କ ଉପସ୍ଥିତିରେ ଦିନ ଦ୍ୱିପ୍ରହରେ ନବଙ୍କୁ ଗୁଳି କରି ହତ୍ୟା କରାଗଲା। ହେଲେ ଆଜି ପର୍ଯ୍ୟନ୍ତ ହତ୍ୟା ପଛର କାରଣ କ'ଣ ଜଣାପଡ଼ିନାହିଁ। କାହିଁକି ମନ୍ତ୍ରୀଙ୍କୁ ହତ୍ୟା କରାଗଲା? ରାଜନୈତିକ କାରଣ ନା ବ୍ୟବସାୟିକ କାରଣ? କିଏ ଦେବ ତା ଉତ୍ତର? ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହତ୍ୟାର କାରଣ ନ ପାଇବାରୁ ପୋଲିସ ବ୍ୟବସ୍ଥା ପ୍ରତି ବଡ଼ ପ୍ରଶ୍ନ ଛିଡ଼ା କରିଛି। ନବଙ୍କ ବିୟୋଗ ପରେ ଝାରସୁଗୁଡ଼ାରେ ଆଉ ଦିନ କେଇଟାରେ ଉପନିର୍ବାଚନ ଦେଖିବାକୁ ଯାଉଛି। ବିଜେଡି ପକ୍ଷରୁ ନବଙ୍କ ଝିଅ ଦୀପାଳି ପ୍ରାର୍ଥୀ ହୋଇଛନ୍ତି। ତେବେ ଦୀପାଳି ତାଙ୍କ ବାପା ନବ ଦାସଙ୍କୁ ହତ୍ୟା କରାଯିବା ଘଟଣାର ତଦନ୍ତ ଉପରେ ମୁହଁ ଖୋଲୁନଥିବାରୁ ବିରୋଧୀ ସମାଲୋଚନା କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ଗଣମାଧ୍ୟମକୁ ବିବୃତ୍ତି ଦେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
ଆମେ ତ ପ୍ରଥମ ଦିନରୁ କହିକି ଆସିଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇସାରିଛି ଝାରସୁଗୁଡ଼ାରେ। ଆଜି ଏଇଟା କ୍ରାଇମ୍ ନୁହେଁ, କ୍ରାଇମ୍ ଅନୁସାରେ ସବୁବେଳେ ଚାଲିଛି ଏଇଠି, କ୍ରାଇମ୍ ଉପରେ କ୍ରାଇମ୍। ନବ ଦାସ ଭଳି ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ସରକାର ସ୍ତରରେ ଥାଇକିରି ମଧ୍ୟ, ନବୀନ ପଟ୍ଟନାୟକ ତାଙ୍କର ହୋମ୍ ଡିପାର୍ଟମେଣ୍ଟରେ ତାଙ୍କ ପାଖରେ ଥାଇକିରି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ମନ୍ତ୍ରୀକୁ ସୁରକ୍ଷା ଦେଇପାରିଲେ ନାହିଁ ଏବଂ ଆଜି 3 ମାସ ପୁରିଗଲା। ଆଉ କେତେ ମାସ ଲାଗିବ, କେତେ ବର୍ଷ ଲାଗିବ, ସେ ମୁଖ୍ୟମନ୍ତ୍ରୀ ହିଁ କହିପାରିବେ।
ସେପଟେ ରାଜ୍ୟ ସରକାର ଏହି ଘଟଣାରେ ଅଭିଯୁକ୍ତ ଗୋପାଳ ଦାସ ମାନସିକ ସ୍ଥିତି ପରୀକ୍ଷା ପାଇଁ ଏଫ୍ବିଆଇର ସହାୟତା ନିଆଯାଇଥିବା ନେଇ ବିଧାନସଭାରେ ଉତ୍ତର ରଖିଥିଲେ। କିନ୍ତୁ ଏଫ୍ବିଆଇକୁ ଯୋଗାଯୋଗ ହେଲା ନାହିଁ। ଏଫ୍ବିଆଇ ତଦନ୍ତ କରିବାକୁ ରାଜି ହେଲା ନାହିଁ। ସେ ଦିଗରେ କିଛି ଜଣାପଡ଼ିଲା ହିଁ ନାହିଁ। କ୍ରାଇମବ୍ରାଞ୍ଚ ମଧ୍ୟ ବାଙ୍ଗାଲୋରରୁ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ଆବେଦନ କରିଥିଲା। ମାତ୍ର ଟିମ୍ କଟକ ଚୌଦ୍ୱାର ଆସି ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିବେ ନେଇ 2 ଦିନ ତଳେ ସ୍ପଷ୍ଟ ଭାବେ ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ସମୟରେ ବିଭିନ୍ନ ଲୋକଙ୍କୁ ପଚରାଉଚରା କରିବାଠାରୁ ନେଇ ପାଇଖାନା ଟାଙ୍କି ଭାଙ୍ଗି ଭିତରୁ ଗୋପାଳର ହାତଲେଖା ଚିଠି ଜବତ କରିଛି। ତଥାପି ମଧ୍ୟ ଗୋପାଳ କାହିଁକି ନବ ଦାସଙ୍କୁ ହତ୍ୟା କଲା, ଏହି ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ କୌଣସି ସ୍ପଷ୍ଟ ସୂଚନା ଦେଇପାରିନାହିଁ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।